କୋରାପୁଟ ଲୋକସଭା ଆସନରୁ 2024ରେ କିଏ? ସପ୍ତଗିରି ବନାମ କୌଶଲ୍ୟା ନା ଆଉ କିଏ? 2024 ନିର୍ବାଚନ ପାଇଁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ 2019ରେ ଓଡ଼ିଶାରୁ କଂଗ୍ରେସର ଏକମାତ୍ର ସାଂସଦ ଭାବେ କୋରାପୁଟରୁ ସପ୍ତଗିରି ଉଲାକା ବିଜୟୀ ହୋଇଥିବାରୁ ଦଳ ତାଙ୍କୁ ପୁଣି ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ସପ୍ତଗିରି ମଧ୍ୟ ପୁଣି ଥରେ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ଭଳି ନେତା କଂଗ୍ରେସରେ ଯୋଗଦେବାକୁ ଥିବାରୁ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଲମ୍ବିପାରେ ବୋଲି ଆଲୋଚନା ହେଉଛି।
ଇସ୍ୟୁଜ୍ ଥାଏ ଆଣ୍ଡ କ୍ୟାଣ୍ଡିଡେଟ୍ ପ୍ଲସ୍ ପାର୍ଟି ଦୁଇ ଜଣ ଇମ୍ପୋର୍ଟାଣ୍ଟ।
ଆଗାମୀ ଦିନରେ ଟିକେଟ୍ ପାଇବେ ବୋଲି ଆଶା?
ମୋତେ ଲାଗୁଛି ପାଇବା କଥା, କାରଣ ଗୋଟେ ମାତ୍ର MP and ପରିଶ୍ରମ ବି ବହୁତ କରୁଛି ଆଣ୍ଡ କାଫି ଦାୟିତ୍ୱ ବି ଦେଇଛନ୍ତି AIC ତରଫରୁ। ମୁଁ ପାର୍ଲାମେଣ୍ଟ କାମ ଛାଡ଼ିକିନା କେବେ କର୍ଣ୍ଣାଟକ, କେବେ ରାଜସ୍ଥାନ, କେବେ ଛତିଶଗଡ଼, ପୁଣି ବିଭିନ୍ନ ଜିନିଷରେ ଏଇଟା କରୁଛି। ତ ନିହାତି ଭାବେ ସେଇଟା ପାର୍ଟି ଉପରେ ଡିପେଣ୍ଡ କରେ।
ଯେହେତୁ ମୋ ବାପାଙ୍କ ଦଳ ସେୟା କଂଗ୍ରେସ, ମୋ ଗୁରୁ ବିଜୁ ପଟ୍ଟନାୟକଙ୍କ ଦଳ ହେଉଛି କଂଗ୍ରେସ, ମୁଁ ସେ ଦଳକୁ ପୁନରୁଦ୍ଧାର କରିବା ପାଇଁ ଯିବି। ଅବିଭକ୍ତ କୋରାପୁଟରେ ଯେଉଁ ସମସ୍ତଙ୍କୁ ପରିବର୍ତ୍ତନ କରିଥିଲି ଜନତା ଦଳ, ବିଜୁ ଜନତା ଦଳରେ, ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ନେବି ଏବଂ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ମୁଁ ଆଜି ବି କହିଦେଉଛି, ନିଶ୍ଚିତ ପରିବର୍ତ୍ତନ କରାହେବ।
ଶାସକ ଦଳ ବିଜେଡିରେ ମଧ୍ୟ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଲମ୍ବି ଚାଲିଛି। ଗତଥର ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା କୌଶଲ୍ୟା ହିକା ଟିକେଟ୍ର ପ୍ରଥମ ଦାବିଦାର କୁହାଯାଉଥିଲେ ବି ଆଶାୟୀ ତାଲିକାରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନୁସୟା ମାଝୀ ମଧ୍ୟ ରହିଛନ୍ତି।
ଆମେ ନିହାତି ଭାବରେ ଆମେ ଯାହା ଆମ ଦ୍ୱାରା ଭୁଲ ହେଇଥିଲା ସେଇଟା ଆମେ ତର୍ଜମା କରିସାରିଛୁ। ଆଗାମୀ ଦିନରେ ଯିଏ ବି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଲୋକକୁ ବା ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଟିକେଟ୍ ଦେଲେ ମଧ୍ୟ ଆମେ ବିଜୁ ଜନତା ଦଳକୁ ଜିତେଇବାର ପ୍ରୟାସ ଏବଂ ଚେଷ୍ଟା ଜାରି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେକୌଣସି ଲୋକ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ନିଶ୍ଚିତ ଭାବେ ଜିତିବେ।
ବିଜେପିରୁ ଅନେକ ଆଶାୟୀ ରହିଥିଲେ ବି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ 2019ରେ ଛୋଟ ଛୋଟ ଦଳର ପ୍ରାର୍ଥୀ ଓ ନୋଟା ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ଶେଷ ମୁହୂର୍ତ୍ତରେ ପ୍ରମୁଖ ରାଜନୈତିକ ଦଳଙ୍କ ଅଙ୍କକଷାକୁ ବିଗାଡ଼ି ଦେଇଥିଲେ। ତେଣୁ 2024ରେ ଏହି ଛୋଟ ଛୋଟ ଦଳଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ଆମର ଜିଲ୍ଲାରେ ଲୋକମାନେ ନେତା ଉପରେ ବିଶ୍ୱାସ କରନ୍ତି, ଦଳ ଉପରେ ନୁହେଁ। କାରଣ ଆଦିବାସୀ ଲୋକମାନେ ତାଙ୍କେ ଯାହାକୁ ମାନନ୍ତି ଦେବତା ପରି ମାନନ୍ତି, ଯାହାକୁ ମାନନ୍ତି ନାହିଁ ତାକୁ ମାନନ୍ତି ନାହିଁ। ତାଙ୍କ ପାଇଁ ମୋଦିର ଅର୍ଥ କିଛି ନାହିଁ କି ନବୀନ ବାବୁଙ୍କର ଅର୍ଥ କିଛି ନାହିଁ, କାହାର କିଛି ଅର୍ଥ ନାହିଁ।
ନବୀନ ପଟ୍ଟନାୟକ।
କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।